Jay Jagannath, Jay Shriram. Welcome to Heart of Education YouTube channel. ତ ସବୁ ପ୍ୟାରେଣ୍ଟସ୍ ମାନେ ଆଣ୍ଡ ସବୁ ଷ୍ଟୁଡେଣ୍ଟ ମାନେ, ନିହାତି ରୂପରେ ବହୁତ ସାରା ପ୍ୟାରେଣ୍ଟସ୍ ମାନେ କଲ୍ କରୁଥିଲେ କି କ'ଣ ପାଇଁ ଭିଡ଼ିଓ ଆସିନି, କି ଏମସିସି ର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ଆଉ କେତେ କ'ଣ ସିଟ୍ ବଳିଛି, ଏମସିସି ର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ଆମେ କେମିତି ପାର୍ଟିସିପେଟ୍ କରିବୁ, ଓଡ଼ିଶାର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ଇନଫର୍ମେସନ ଆଣନ୍ତୁ। ସୋ ଏଇ ରିଲେଟେଡ୍ ଯେହେତୁ କଲ୍ ଆଣ୍ଡ ମ୍ୟାକ୍ସିମମ୍ ମେସେଜ ଆସୁଥିଲା ଆଉ ଟିକେ ପର୍ସନାଲ କାମରେ ବିଜି ରହିଯାଇଥିଲି, ସୋ that video ଆସିପାରିନଥିଲା, ସେଥିପାଇଁ ସରି। ତ ଭିଡ଼ିଓ ଯୋଉଟା ଆମେ ଆଜିର ରହିବ topic MCC stray vacancy round। MCC stray vacancy ରାଉଣ୍ଡରେ ବର୍ତ୍ତମାନ ପାଇଁ କେତେ କ'ଣ ସିଟ୍ ରହିଛି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ, ସବ୍ କାଟାଗୋରୀରେ, ଆମ ଷ୍ଟେଟରେ ଥିବା ଗଭର୍ଣ୍ଣମେଣ୍ଟ କଲେଜ ଯୋଉ ରହିଲା ସବୁ, ଏସସିବି, ଏମକେସିଜି, ବୁର୍ଲା, ଏଇ ସବୁ କଲେଜ ଯୋଉ ଗଭର୍ଣ୍ଣମେଣ୍ଟ କଲେଜ ଗୁଡା ରହିଲା, ଏ ଗଭର୍ଣ୍ଣମେଣ୍ଟ କଲେଜରେ ଏମସିସି ର ଷ୍ଟ୍ରେ ଭ୍ୟାକେନ୍ସି ପାଇଁ କେତେ ସିଟ୍ ରହିଛି, ସମ୍ 1, ସମ୍ 2, କିମ୍ସ ପାଇଁ କେତେ ସିଟ୍ ରହିଛି, ଓଭରାଲି ଅଲ୍ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ସିଟ୍ କେତେ ବାକି ରହିଛି, ସେ ବିଷୟରେ ଡିସ୍କସନ କରିବା। ଦେଖନ୍ତୁ, ଏଇ ଯୋଉ ନୋଟିଫିକେସନଟା ମୁଁ ଆପଣଙ୍କୁ ଦେଖଉଛି, ଏଇଟା ହଉଛି ଆପଣଙ୍କର ଅପଲୋଡ ହେଇଛି ଏମସିସି ସାଇଟ୍ରେ, seat matrix stray round UG 2025। And yes, ୟାକୁ ମୁଁ ଡିକୋଡ କରିଦେଇଛି। ଦେଖନ୍ତୁ, ଆଣ୍ଡାମାନ ନିକୋବରରେ ଏମବିବିଏସ୍ ଇଡବ୍ଲ୍ୟୁଏସ୍ ଓପନ, ଏଇଭଳିଆ ସବୁ କଲେଜ ୱାଇଜ ସବୁ ଦେଇଦେଇଛି। ଆପଣ କଲେଜ ୱାଇଜ ଦେଖିପାରିବେ, ଷ୍ଟେଟ୍ ୱାଇଜ ଦେଖିପାରିବେ। ମୁଁ ଓଡ଼ିଶାରେ ବି ଦେଖେଇବି। ଆଗ ଜଷ୍ଟ ଖାଲି କହିଦଉଛି ଓଭରାଲି କେତେ କ'ଣ ସିଟ୍ ରହିଛି। ତା ପୂର୍ବରୁ ଯୋଉମାନେ କାଉନସିଲିଂରେ, ଆପଣମାନେ ପେଡ୍ କାଉନସିଲିଂରେ ପାର୍ଟିସିପେଟ୍ କରିବେ, ତା ପାଇଁ 1000 ପେମେଣ୍ଟ ରହିବ। ଆପଣ ଡାଇରେକ୍ଟ ପେମେଣ୍ଟ କରିବେ ଏଇ ନମ୍ବର 7205, ଯୋଉଟା ଆପଣ ସ୍କ୍ରିନରେ ଶୋ କରୁଛି, 7205429784। ବାସ୍ 1000 ରହିବ ପେଡ୍ କଲ୍। ଆପଣ ଡାଇରେକ୍ଟ ପେ କରିକି ସ୍କ୍ରିନସଟ୍ ମାରିକି ହ୍ୱାଟ୍ସଆପରେ ମୋତେ ପଠେଇ ପାରିବେ, କଲ୍ କରିପାରିବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଜେନେରାଲ ଓପନ କାଟାଗୋରୀରେ ଆପଣଙ୍କର ସିଟ୍ ଅଛି 177, 177ଟା ସିଟ୍ ଜେନେରାଲ ଓପନ କାଟାଗୋରୀରେ ଏପର୍ଯ୍ୟନ୍ତ ଅଛି। ଜେନେରାଲ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଆପଣଙ୍କର ନଅଟା ସିଟ୍ ଅଛି। ମନେ ରଖନ୍ତୁ, ଜେନେରାଲ ଓପନ 177, ଜେନେରାଲ ଫିଜିକାଲ ନଅଟା। ସେଇଭଳି ଆପଣଙ୍କର ଓବିସି ଓପନ କାଟାଗୋରୀରେ 86 ଭ୍ୟାକେନ୍ସି ଅଛି। OBC open category 86, OBC physical ହ୍ୟାଣ୍ଡିକ୍ୟାପ୍ଟରେ ଦିଟା ସିଟ୍ ଭ୍ୟାକେନ୍ସି ଅଛି। ଇଡବ୍ଲ୍ୟୁଏସ୍ ଓପନ କାଟାଗୋରୀରେ ଆପଣଙ୍କର 33 ସିଟ୍ ଭ୍ୟାକେନ୍ସି ଅଛି। SC open category, SC no, SC open category 62 seat vacancy ଅଛି। ଏସସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଗୋଟେ ସିଟ୍ ଭ୍ୟାକେନ୍ସି ଅଛି। ଏସଟି ଓପନ କାଟାଗୋରୀରେ 19 ସିଟ୍ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଯୋଉ ଷ୍ଟୁଡେଣ୍ଟ ମାନେ, ଆମର ଷ୍ଟେଟର ପିଲାମାନେ ଜେନେରାଲ ଓପନ କାଟାଗୋରୀରେ ଏବେ ବି 177 seat vacancy ଅଛି। ଜେନେରାଲ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ନଅଟା, ଓବିସିରେ 86, ଓବିସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଦିଟା, ଇଡବ୍ଲ୍ୟୁଏସ୍ ଓପନରେ 33ଟା, ଏସସି ଓପନରେ 62ଟା ହେଲା। ଆଉ ସେଇଭଳିଆ ଏସଟି ଓପନରେ 19ଟା ଭଳିଆ ସିଟ୍ ଭ୍ୟାକେନ୍ସି ଅଛି। ଆଉ ଯଦି ଡିମ୍ଡ ୟୁନିଭର୍ସିଟି କଥା କହିବା, ଯେମିତି ଆମ ଷ୍ଟେଟର ଡିମ୍ଡ ୟୁନିଭର୍ସିଟି ସମ୍ 1, ସମ୍ 2, କିମ୍ସ, ସେଇଭଳିଆ ଅଲ୍ ଇଣ୍ଡିଆର ଯୋଉ ସବୁ ଡିମ୍ଡ ୟୁନିଭର୍ସିଟି ରହିଲା, ତାର ଯଦି ଆପଣ ଦେଖିବେ, ମାନେ ଆଶ୍ଚର୍ଯ୍ୟ ହେବେ, ଡିମ୍ଡ ୟୁନିଭର୍ସିଟିରେ ବହୁତ ସିଟ୍ ଭ୍ୟାକେନ୍ସି ଅଛି। ସବୁ ଡିମ୍ଡ ୟୁନିଭର୍ସିଟି ଯଦି ମୁଁ ମିଶେଇ ଦେବି, ଏବେ ବି 334ଟା ସିଟ୍ ଭ୍ୟାକେନ୍ସି ଅଛି ଡିମ୍ଡ ୟୁନିଭର୍ସିଟିରେ, 334। ତ ଆପଣ ନିହାତି ରୂପରେ ଡିମ୍ଡ ୟୁନିଭର୍ସିଟି ଟାର୍ଗେଟ ଯଦି କରୁଛନ୍ତି, ଆପଣଙ୍କୁ ସିଟ୍ ମିଳିଯିବ। ତ ଆମେ ଟିକେ ଆମ ଓଡ଼ିଶା ଉପରେ ନଜର ପକେଇବା, ଓଡ଼ିଶାର କେତେ କ'ଣ ସିଟ୍ ଭ୍ୟାକେନ୍ସି ଅଛି। ଓଡ଼ିଶାର ଦେଖନ୍ତୁ, ଯାଜପୁର Government Medical College and Hospital Jajpur, ବା ଯୋଉଟାକୁ ଆମେ କହୁଛେ ଯଯାତି କେଶରୀ Medical College and Hospital Jajpur, open କାଟାଗୋରୀରେ, ଜେନେରାଲ ଓପନରେ ଗୋଟେ ସିଟ୍ ଭ୍ୟାକେନ୍ସି ଅଛି ଯାଜପୁରରେ। ଏମସିସି ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ଯାଜପୁର ପାଇଁ ଗୋଟେ ସିଟ୍, ଓପନ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଗୋଟେ ସିଟ୍, କେଉଁଝରରେ ଏସସି ଓପନରେ ଗୋଟେ, ସୁନ୍ଦରଗଡ଼ରେ ଜେନେରାଲ ଓପନ ଗୋଟେ, ବୁଝିପାରିଲେ? ତାପରେ ନେକ୍ସଟ ହଉଛି ଆପଣଙ୍କର, ଆଗ ଗଭର୍ଣ୍ଣମେଣ୍ଟ କଥା ମୁଁ କହିଦଉଛି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ବ୍ରହ୍ମପୁର ଏସସିରେ ଗୋଟେ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ବାରିପଦା ଜେନେରାଲ ଓପନରେ ଗୋଟେ, ଏସସିବି ମେଡିକାଲ କଲେଜ ଡେଣ୍ଟାଲ ଜେନେରାଲରେ ଗୋଟେ, ଏସସିବି ମେଡିକାଲ କଲେଜ ଡେଣ୍ଟାଲ ଏସସିରେ ଗୋଟେ, Shri Jagannath Medical College and Hospital, Puri, ଯୋଉଟା ଆମର ବାଲିଗୁଆଳି ଛକରେ ଅଛି, ଏସସି ଓପନ ଗୋଟେ। ବିଏସଏସ୍ ମେଡିକାଲ କଲେଜ, ବୁର୍ଲା, ଆପଣଙ୍କର ଜେନେରାଲରେ ଗୋଟେ। ହେଇଗଲା ଓଡ଼ିଶାର government. Now come to the important topic: how many seats are available for the private, or we can say that a deemed university, the most demanding deemed university which are present in our state Odisha, that are SUM 1 by Institute of Medical Science and SUM Hospital Campus 1, which is located Kalinganagar, Mahalakshmi Vihar, Bhubaneswar, and another deemed university, Institute of Medical Science and SUM Hospital Campus 2, which is located Phulnakhara, at Nakhara, post Phulnakhara. And the third one is Kalinga Institute of Medical Science, KIMS, ଯୋଉଟାକୁ ଆମର ଅଛି କିଟ୍, ଭୁବନେଶ୍ୱର ପଟିଆ ଛକରେ। ତ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସ ସମ୍ 1ରେ ଜେନେରାଲ, କାରଣ ଆମେ ଜାଣିଛେ ଡିମ୍ଡ ୟୁନିଭର୍ସିଟି ମାନେ ସବୁ general, no reservation is available for the deemed university. So general ପାଇଁ ଦିଟା ସିଟ୍ ରହିଛି ଆମର ସମ୍ 1ରେ, ବୁଝିପାରିଲେ? ସମ୍ 2ରେ ଆଠଟା ସିଟ୍ ଭ୍ୟାକେନ୍ସି ଅଛି, 10, 8 2 10 ହେଲା। କିମ୍ସରେ, କଳିଙ୍ଗା ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସ କିମ୍ସରେ ଆପଣ ଦେଖନ୍ତୁ ଦିଟା ସିଟ୍ ଭ୍ୟାକେନ୍ସି ଅଛି, ମାନେ 12ଟା ସିଟ୍ ଭ୍ୟାକେନ୍ସି ଅଛି। କିମ୍ସର ଏନ୍ଆର୍ଆଇ ସିଟ୍ ଅଛି ଗୋଟେ ଭ୍ୟାକେନ୍ସି, ଆଉ ଆପଣଙ୍କର ସମ୍ 1ର, ସମ୍ 2ର ଫୁଲନଖରାରେ ଏନ୍ଆର୍ଆଇ ରେ ଗୋଟେ ହେଲା। ତ ମାନେ 8 2 10, 2 12, 12ଟା ସିଟ୍ ଭ୍ୟାକେନ୍ସି ଅଛି ସମ୍ 1, ସମ୍ 2, କିମ୍ସ। ସମ୍ 2ରେ ଆଠଟା, ସମ୍ 1ରେ ଦିଟା, କିମ୍ସରେ ଦିଟା, ବୁଝିପାରିଲେ? ତେଣୁକରି ଯୋଉମାନେ ଆପଣ ଡିମ୍ଡ ପାଇଁ ବି ଟାର୍ଗେଟ କରୁଛନ୍ତି, ଆପଣ ଆରାମସେ ଏବେ ଇଏ କରନ୍ତୁ। ଡିମ୍ଡ ୟୁନିଭର୍ସିଟି 334 ଦେଖନ୍ତୁ, ପୁଡୁଚେରୀରେ ଯୋଉ ଅଛି ଆମର ବହୁତ ସାରା, ମହାତ୍ମା ଗାନ୍ଧୀ ମେଡିକାଲ କଲେଜ ପଣ୍ଡିଚେରୀରେ ବହୁତ ସିଟ୍ ଭ୍ୟାକେନ୍ସି ଅଛି। ଡିମ୍ଡ ୟୁନିଭର୍ସିଟିରେ ମ୍ୟାକ୍ସିମମ୍ ସିଟ୍ ଭ୍ୟାକେନ୍ସି ରହିଛି। ଜେନେରାଲ ଓପନରେ ଗଭର୍ଣ୍ଣମେଣ୍ଟରେ 170 77ଟା ସିଟ୍ ଭ୍ୟାକେନ୍ସି ଅଛି, କିନ୍ତୁ ପ୍ରାୟ ସିଟ୍ ଆପଣଙ୍କର ଡିମ୍ଡ ୟୁନିଭର୍ସିଟି ଭ୍ୟାକେନ୍ସି ଅଛି। ସୋ that ଆପଣ ଯଦି ଡିମ୍ଡ ୟୁନିଭର୍ସିଟି ପାଇଁ ଚାହୁଁଛନ୍ତି, ନିହାତି ରୂପରେ ଆପଣ ଡିମ୍ଡ ୟୁନିଭର୍ସିଟି ଟାର୍ଗେଟ କରିପାରିବେ। ମୁଁ ଆପଣଙ୍କୁ ଯଦି ଗୋଟେ ସର୍ଟକଟ୍ରେ ଗୋଟେ ଆଇଡିଆ ଦେଇଦେବି କି ଡିମ୍ଡ ୟୁନିଭର୍ସିଟିର ଯୋଉ ସବୁ ସିଟ୍ ଗୁଡାକ ଭ୍ୟାକେନ୍ସି ଅଛି, ଆପଣ ଗୋଟେ ବେଟର ଆଇଡିଆ ବି ପାଇଯିବେ ନିହାତି ରୂପରେ। ଯେହେତୁ ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଯୋଉମାନେ ଡିମ୍ଡ ୟୁନିଭର୍ସିଟିକୁ ଟାର୍ଗେଟ କରୁଛନ୍ତି କି ତାଙ୍କର ଡିମ୍ଡ ୟୁନିଭର୍ସିଟି ହେଇଗଲେ ଚଳିବ। ତ ରାଜା ରାଜେଶ୍ୱରୀ ରହିଲା ଆମର ଯୋଉଟା ବେଙ୍ଗାଲୁରୁ, ସେଥିରେ ଆପଣଙ୍କର ଏନ୍ଆର୍ଆଇ ରେ ସାତଟା ଭ୍ୟାକେନ୍ସି ଅଛି, ଏନ୍ଆର୍ଆଇ କଥା କହୁଛି। ତାପରେ ଆପଣଙ୍କର ମହାତ୍ମା ଗାନ୍ଧୀ ମିଶନ, ଏଠି ଯୋଉଟା ଆମେ ଦେଖୁଥିଲେ ମହାତ୍ମା ଗାନ୍ଧୀ, ସେଥିରେ ଆପଣଙ୍କର ମହାତ୍ମା ଗାନ୍ଧୀ ମିଶନ ଚାରିଟା ଅଛି, ମୀନାକ୍ଷୀରେ ସାତଟା ଅଛି। ଆପଣ ବିଭି ଡିମ୍ଡ ୟୁନିଭର୍ସିଟି ଅଛି, VMKV Medical College Hospital ଚାରିଟି, ମାଲ୍ଲାରେଡ୍ଡି ମେଡିକାଲ କଲେଜ ଫର ଓମେନ୍ ହାଇଦ୍ରାବାଦ ଗୋଟେ ସିଟ୍। ଦେନ୍ ଆପଣଙ୍କର ଶ୍ରୀ ସିଦ୍ଧାର୍ଥରେ ଏନ୍ଆର୍ଆଇ ରେ 10ଟା ଅଛି, ଏନ୍ଆର୍ଆଇ 10ଟା ଅଛି, ନର୍ମାଲ ସିଟ୍ ନାହିଁ, NRI seat, NRI budget high. Santosh Medical College and Hospital, Ghaziabad, Delhi, Uttar Pradesh 12ଟା। ଏଇଭଳିଆ ସବୁ ଭ୍ୟାକେନ୍ସି ଅଛି। ସୋ that ଆପଣ ଡିମ୍ଡ ୟୁନିଭର୍ସିଟି ଯଦି ଆପଣ ଟାର୍ଗେଟ କରୁଛନ୍ତି, ସବୁ ଆଗ ଦେଖିବେ। କେ ଏସ୍ ହେଗଡେ, ମାଙ୍ଗାଲୋର, ଏଥିରେ ଆପଣଙ୍କର ଦିଟା ସିଟ୍ ରହିଛି। Krishna Institute of Medical Science, Maharashtra, ଦିଟା seats. HDU Medical College, Shri Devaraj URS Medical College, Tumkur, Kolar, କର୍ଣ୍ଣାଟକରେ ଅଛି, ସେଥିରେ ଦିଟା। ଏଇଭଳିଆ ଭ୍ୟାକେନ୍ସି ରହିଛି, ଆପଣ ନିହାତି ଭାବରେ ଦେଖନ୍ତୁ। ଆଣ୍ଡ ୟେସ୍, ୟା ପାଇଁ ଆପଣ ତ ଅଲରେଡି ଜାଣିଥିବେ, ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ପାର୍ଟିସିପେଟ କରୁଛନ୍ତି ମାନେ I think you should have a clear cut idea about the stray vacancy round. Stray vacancy round ର ଡେଟ୍ ଏଇଟା, 4 ନଭେମ୍ବର ରେଜିଷ୍ଟ୍ରେସନ ଚାଲିଛି, 9 ନଭେମ୍ବର ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଚାଲିବ। If you are interested for the stray vacancy round MCC and you have not registered previous, so you have time 4th November to 9 November. You can register yourself by clicking mcc.nic.in. 4ରୁ 9 registration ଅଛି। ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, you can register. And for deemed university, you have to pay 2 lakh security money. ତାପରେ ଚଏସ୍ ଲକିଂ ବି ଆପଣ 9 ନଭେମ୍ବର ଭିତରେ ସରିଯିବ।
ଚଏସ୍ ଫିଲିଂ, ଚଏସ୍ ଲକିଂ ଆପଣ ଯଦି କାଲି ବି କରୁଛନ୍ତି, କାଲି ଡେଟ୍ ହେଉଛି 8, 8 ବି ଡେଟ୍ ଅଛି। ଆପଣମାନେ ରେଜିଷ୍ଟ୍ରେସନ କରିକି ଚଏସ୍ ଫିଲିଂ, ଚଏସ୍ ଲକିଂ କରନ୍ତୁ। 10, 11 ସେ 2 ଦିନ ନେବେ ଆପଣ ସିଟ୍ ଆଲଟମେଣ୍ଟ ପ୍ରୋସିଜର ପାଇଁ। ରେଜଲ୍ଟ ଦେବେ ଆପଣଙ୍କୁ 12 ନଭେମ୍ବରରେ। MCC ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡର result will be published on 12th November, reporting 13 to 20 November. ଏଇଟା ହଉଛି ରହିଲା ଇନଫର୍ମେସନ। ତାପରେ ବାକି ଯୋଉ ପିଲା ରହିଲା ଷ୍ଟେଟ୍ର stray vacancy, so you should wait for state stray vacancy round because auto upgradation ରାଉଣ୍ଡର result ଆସିବ, ତାପରେ ଷ୍ଟେଟ୍ର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡର ଇନଫର୍ମେସନ ଆସିବ। ସୋ ଆମମାନେ ୱେଟ୍ କରିବା ଦରକାର। ସେ ରିଗାର୍ଡିଂ ବି ଭିଡ଼ିଓ ମୁଁ ନିହାତି ରୂପରେ ଆଣିବି। ଏଇ ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।